ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ସବୁ କେମିତି ଅଛନ୍ତି? Friends, good morning. କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆଉ ଏବେ ତ ହେଲାଣି ଟାଇମ୍ 9ଟା। ଏବେ ଘରେ ଟିକେ ବହୁତ ସାରା କାମ ଫାମ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ କରିବାଟା ଟିକେ ମାନେ ଲେଟ୍ ହେଇଗଲା, କାହିଁକିନା ଏତେ କାମ, ପୁଣି ଏବେ ବୋଉର ସ୍କୁଲ ଛୁଟି ଅଛି ନା, ତ ସିଏ ବି ଯାଉନି। ତ ଘରେ ଏତେ ମାନେ ଯାହାହେଲେ ବି ଟିକେ ହେଲ୍ପ କରିବାକୁ ତ ପଡ଼ିବ, କାହିଁକିନା ସେ ଏକା କେତେ ହଇରାଣ ହେଉଛି। ଆମ ଝିଅ ବି ଅଛି, ତ ସିଏ ବି ସେପଟେ ଦୋକାନ, ସେପଟେ ବାପାଙ୍କର ସେପଟେ ବିଜନେସ୍, ପୁଣି ଏପଟେ ଘର କାମ, ଏତେ ହଇରାଣ ହେଉଛନ୍ତି ଯେ ସମସ୍ତେ ଖାଇ ପିଇ ବି ପାରୁନୁ ଠିକ୍ ସେ ଠିକ୍ ଟାଇମ୍ରେ। ଦେଖିପାରୁଥିବେ ମୋର କେତେ ଝାଳ, ମାନେ ମୁଁ ଅଲରେଡ଼ି ଗାଧେଇ ପାଧେଇ ଠାକୁର ପୂଜା କରି ସବୁ କାମ ସାରିଲିଣି, କିନ୍ତୁ ଏତେ ଗରମ, ମାନେ ଗରମ ନୁହେଁ, ଏତେ କାମରେ ଦେଖନ୍ତୁ ମୁଁ ପୁରା ଏତେ ଝାଳ ହେଇଗଲି। ମୁଁ ଏବେ ଜଷ୍ଟ ଟିକେ ଫ୍ୟାନ୍ ଦେଇକି ଉପରେ ଏମିତି ଟିକେ ଫ୍ୟାନ୍ ଦେଇକି ଟିକେ ଆସିକି ଜଷ୍ଟ ବସିଲି। ମୁଁ ଯାଇ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ କ'ଣ କରିବି, ଏବେ ଟିକେ ଯିବି। ତ ଏତେ ପ୍ରେସର୍, ଟିକେ ପଢ଼ିବା ପାଇଁ ବି ଟାଇମ୍ ହେଇପାରୁନି, କିନ୍ତୁ ଫିର୍ ବି ପଢ଼ିବାକୁ ତ ପଡ଼ିବ, କାହିଁକିନା ପାଠ ନ ପଢ଼ିଲେ କିଛି ନାହିଁ। ଫାଷ୍ଟ ହେଉଛି ଆଗ ନିଜ କ୍ୟାରିୟର୍। ତ କ'ଣ କରିବି, ଏବେ ଯାଉଛି ଟିକେ ପଢ଼ା ଷ୍ଟାର୍ଟ କରିଦେବି। ଟିକେ ପଢ଼ି ସାରିକି 2-3 ଘଣ୍ଟା ପରେ ଆପଣଙ୍କ ସହ କଥା ହେଉଛି। ସେତେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ସହ ପୁରା ସେମିତି ରୁହନ୍ତୁ। ଟାଟା।
ଆମର ବହୁତ କାମ ହେଉଛି ଘରର। ଏଠି ମୋ ବୋଉ ଖାଇ ପିଇ ସାରିକି ସମସ୍ତଙ୍କୁ ଖାଇବା ପିଇବା ଦେଇକି ବସିଛି, ଗନ୍ଥା କ'ଣ କରୁଛନ୍ତି। ଦିଦି ଏଠି ପରିବା କାଟୁଛି। ଆଜି ସବୁ ଲୋକ କାମ କରୁଛନ୍ତି ତ ଆଜି ବହୁତ ସାରା ରୋଷେଇ ହେବ, ତେଣୁକରି ଦିଦି ତାର ଏଠି ପରିବା କାଟୁଛି। ଆଉ ଆମ ଘର ଏମିତି କାମ ହେଉଛି। ଏ ଯେଉଁ ଆଜବେଷ୍ଟସ୍ ଥିଲା ଏଠି ସବୁ କାଢୁଛି। ହେ, କେତେ କଳା ହେଇଛି ଲୋ। ତାପରେ ବାବା ଏଠି କାମ ଚାଲିଛି। ଏ ତମ ଜେଜେ କିଛି କାମ କରୁନାହାନ୍ତି, ଖାଲି ବସୁଛନ୍ତି, ଖାଲି ଚିକଣିଆ କଥା କହୁଛନ୍ତି, ଆଉ କିଛି ନୁହଁ। ଆଉ ଏଠି ବାବା ଠିଆ ହେଇଛନ୍ତି। ଆମ ଦୀପୁ ଯାଇଥିଲା। ଆଉ ଏଠି ଦାଦା ଜଣେ ଆସିଛନ୍ତି ଘରକୁ, ସେ କ'ଣ ବାଉଁଶ ନେବେ। ଦିଦି ଏଠି କରୁଛି। ଜେଜେ ଏଠି ବହୁତ କାମ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କମ କାମ କରୁଛନ୍ତି।
ଜେଜୁକୁ ମାରିବା ବାଟ କରୁଛନ୍ତି।
ଏ ଜମା ନୁହଁ, ଜେଜେ କିଏ ମାରିବା ହେଲା ମା, ହେ ଭଗବାନ।
ଜେଜୁକୁ ମାରିବା ବାଟ ବାପା ଦେଇକି ଇଟା ଗଡ଼ ଗଡ଼ ହଉଛି।
ଜେଜେ, ଆମେ ଯଦି ତମକୁ ମାରି, ମୁଁ ତମ ଯୋଉ ନୂଆ ସ୍ତ୍ରୀ, ସିଏ ପୁଣି ଆମକୁ ଆଉ ରଖିବ ନା?
ନୂଆ ସ୍ତ୍ରୀ ତ ଯାହା କରିବ କରିବ, ପୁରୁଣା ସ୍ତ୍ରୀ ସେ କାନ୍ଦିକି ଛନ।
ପୁରୁଣା ସ୍ତ୍ରୀ କାନ୍ଦିବ ତ, ଆଉ ତାକୁ ଛାଡିକି ନୂଆ ସ୍ତ୍ରୀ କାହିଁ ଖୋଜୁଛ ତାହେଲେ?
ଆଉ ସେ ଯାହା ବେଲେ ହାତ ଧରିଛି ତ ଆଉ କାନ୍ଦିବନି।
ଆଚ୍ଛା, ହଁ, ତାହେଲେ କାମ ପୁରା ଜୋରସୋରରେ ଚାଲିଛି ତମର। ତମେ ତ କିଛି କାମ କରୁନଥିଲ, ବସିଥିଲ। ମୁଁ
ମେଘ ହଉଛି, ପଖାଳ ଖଣ୍ଡା ଦେଇଛନ୍ତି, ଆମକୁ ନାକରୁ ଗଡ଼ିଲାଣି।
ଏ ବାବା, ହଁ, ମେଡିସିନ ଯାଇ ନେଇ ଆସିବି ଆଉ ନା କଣ କହୁଛ? ଯାଉଛି।
ନାକରୁ ଗଡ଼ିଲାଣି।
କଣ ହେଇଛି ଜେଜେ? କଣ ଖାଇଲ?
ପଖାଳ ଦେଲେ, ଆଉ କଣ କରିବେ?
ଆଉ କଣ? ଖାଲି ପଖାଳ?
ପଖାଳ କଣ କହିଲେ, ଆମ ଭୁଲ ଶୁଖୁଆ ହେଇଥିଲା।
ଏ କି ଶୁଖୁଆ?
ଭୁଲ ଶୁଖୁଆ।
ଆଚ୍ଛା, ଆଉ କଣ?
ଆଉ କଣ, ଆଳୁ ଭଜା ଟିକେ।
ହଁ, ଆଉ?
ଏଇ ତ ପିଆଜ ଖଣ୍ଡେ, କଞ୍ଚା ଲଙ୍କା ଖଣ୍ଡେ।
ଆଚ୍ଛା।
ଏତିକି ଦେଇଛନ୍ତି, ସେଥିରେ ଏଇ ମେଘର ଉଦା କରି।
ଆଉ ଜେଜେ, ତମେ ଏତେ ମିଛ କଥା କହୁଛ। ମୁଁ ଯୋଉ ତମକୁ ଚା କରିକି ଦେଇଛି।
ସେ ଚା ଟିକେ କଞ୍ଚା ପାଣିଆ ଯେମିତି।
ହେ ଭଗବାନ, ଜେଜେ ତମେ ଏଇଆ କହୁଛ?
ସେ ଚା ଟିକେ ପିଆ ଚା ନ
ମୁଁ କେତେ କଷ୍ଟରେ କରିକି ଦେଲି, ତମେ ଏଇଆ କହିପାରୁଛ? ମୁଁ କେତେ କଷ୍ଟ। ଆଉ ପାନ ଯୋଉ ଉପରକୁ ବଢେଇଲି, ତମେ ଥିଲ।
ପାନ ଖଣ୍ଡେ ସଙ୍ଗେ ସଙ୍ଗେ କାଢି ପକେଇଲି।
ଆଉ ପୁଣି ଆଉ ପାଣି ନେଇକି ଯୋଉ ଦେଇଛି, ସେ କଥା କାହିଁ କହୁନ? ଜେଜେ, ତମେ ଏଇଭଳିଆ କହିପାରୁଛ? ହଁ।
ଆମ ନାତୁଣୀ ମାନେ ଅଛି, ଏ କଣ କରିବେ, ଖଟେଇବେ ତାପରେ ଜେଜେର କେଇ ଦିନ ଆୟୁଷ।
ଆଚ୍ଛା, ଜେଜେର କେଇ ଦିନ ଆୟୁଷ?
ହଁ।
ଯଦି ନୂଆ ସ୍ତ୍ରୀ ଆସିଲେ
ଖଟେଇବ, ତାହେଲେ ଜେଜେର କେଇ ଦିନ ଆୟୁଷ ହବ?
ଏ ବାବା। କଣ କହୁଛ?
ଜେଜେ କଣ କହୁଛି, ମୋର କେଇଟା ଦିନ ଆଇଷ ଦେଖନି, ଏତିକି କଷ୍ଟ କରୁଛି ଖାଇବେ ବୋଲି ଜେଜେ କେବଳ ଖାଇବେ।
ଦିଦି ଏତେ ସବୁ କାଟି କୁଟି ଦଉଛି, ସେ କଷ୍ଟ କରୁଛି।
ଜେଜେ ଖାଇବେ ବୋଲି ଏତିକି କାଟୁଛି, କହୁଛି ନା ଆମକୁ ଦଉନା।
ଖଟେଇ ଖଟେଇ ମାରି ସାରିଲେ ନୂଆ ମା ଆସିଲେ ସେ କଣ କହିବ? କହିବ ମୋ ସ୍ୱାମୀ
ନୂଆ ଶୁଣ, ନୂଆ ମା ଆସିଲେ ସିଏ ତ ତମକୁ କରି ଖାଇବାକୁ ଦବ, ଆମର କାହିଁ ଏତେ କଷ୍ଟ କରିବାକୁ ପଡିବ, ବୁଝିଲ?
ହଁ।
ତେଣୁକରି ଆମକୁ ଆଉ ସେତେବେଳେ କିଛି କରିବାକୁ ପଡିବ ନା, ଆମେ ତ ଖାଲି ବସିଲୁ, ଆଉ ତମେ ତ ଖାଲି ଗୋଡ ଉପରେ ଗୋଡ ପକେଇ ବସିଲ, ସେ ଖାଲି କରି ଖାଇବାକୁ ଦେବେ ଆଉ କଣ, ଏଇଆ ତ?
ହଁ।
ଏ ଏଡେ ଜୋରେ କଣ ଖଡ ଖଡ କରୁଛ? ଧୀରେ ଧୀରେ କର, ସେତେବେଳୁ ବସିଥିଲ।
ହଉନାହିଁ ପୁରା ଇଆଡ଼େ।
ସେତେବେଳୁ ବସିଥିଲ, ମୁଁ ଟିକେ ଭିଡିଓ ଟା ଅନ୍ କଲି ବୋଲି ତମର ହଉନାହିଁ, ଏଡେ ଜୋରେ ଖଡ ଖଡ କରୁଛ।
କଣ କରିବେ ଏବେ?
ଜେଜେଙ୍କୁ ମଶା ଖାଉଛନ୍ତି, ଗୋଟେ ମଶା ଧୂପ ଲଗାଅ।
ବର୍ଷା ଖାଉଛି, ଉପରେ ବର୍ଷା।
ଆଚ୍ଛା, ବର୍ଷା ଏବେ ହଉଛି, ସେ ବର୍ଷାରେ କାମ କରୁଛନ୍ତି, ସେଥିପାଇଁ କହୁଛନ୍ତି।
ଭେଣ୍ଡିରୁ କେଡି ଗୋଟେ ବିଛା ବାହାରିଲା।
ଭେଣ୍ଡିରୁ କୋଉଠି ବିଛା ବାହାରିଲା, ସେ ସେଇଆକୁ ମୋତେ ଦେଖାଉଛି ଏବେ। ଦେଖ, ଏଇ ଦେଖ, ଏଇ ଭେଣ୍ଡିରୁ ବିଛା ବାହାରିଛି, ସେ ଦେଖାଉଛି। ନିଜ ଉପରେ ପିମ୍ପୁଡ଼ି ଚଢୁଛନ୍ତି, ସେଥିରେ କିଛି ନାହିଁ। ଆଉ ଏବେ ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି। ବାହାରେ ଏଠି ବାଉଁଶ ପାଇଁ ଆସିଥିଲେ ଦାଦା, ବୋଉ, ଦାଦା ହୋଇ ଏଠି ବାବା ଯାଉଛନ୍ତି। ଆଉ ଦୀପୁ ତ ନାହିଁ। ଓ, ଦୀପୁ ଆସିଲାଣି। ଏ ତ ଆସିକି ଏଇ ପହଞ୍ଚିଲା ଦୀପୁ। ତ ବାହାରକୁ ଯାଇଥିଲା, ମାନେ ମାର୍କେଟ ଯାଇଥିଲା, ଚାନ୍ଦବାଲି ଯାଇଥିଲା କ'ଣ ମାଲ ଆଣିବା ପାଇଁ ଦୋକାନର। ଏଠି ଆସିକି ଏବେ ପହଞ୍ଚିଲା। ଏଇ ତ ସେ ପୁରା ବହୁତ ପରିଶ୍ରମ କରିକି ବର୍ଷାରେ ଓଦା ପଟା ହେଇକି ଆସିଛି ପିଲାଟା। ଦୀପୁ, ତମର ଏଇ ଯୋଉ ବେଶ, ପୁରା ଓଦା ହେଇକି ଆସିଛି। ଆଉ ଜେଜେମା ତାର ଏଇଠି ଖାଇ ପିଇକି ଆସିକି ବସିଛି, ଦୋକାନ ଜଗିଛି। ଆଉ ଇଏ ମତେ କାମ ବତଉଛି, ଖାଲି ଖାଲି ଗେଟ୍ ଖୋଲିନି, ଗେଟ୍ ଖୋଲିନି, ଏଇଆ ହଉଛି। ଏଇ ତ ଇଏ ଠିଆ ହେଇକି ମତେ କାମ ବତେଇବା ଛଡ଼ା ଆଉ କିଛି କାମ ନାହିଁ ତାର। ଏ ମୋ ଜେଜେମା କ'ଣ ଉଠି ଉଠିକି ଆସିଲାଣି। ତାର କ'ଣ ଅଛି, ସିଏ ତାର ଯେତେବେଳେ ନାହିଁ ଯାହାକୁ ଇଚ୍ଛା ତାକୁ ସିଏ ଟିକେ କ'ଣ କହିଦେଉଛି। ପୁଣି ତା କଥା କିଏ ନ ଶୁଣିଲା ବେଳେ, କାମ ବ୍ୟସ୍ତତା ଭିତରେ ତା କଥା ଟିକେ କିଏ ନ ଶୁଣିଲା ବେଳେ ସିଏ ଟିକେ ରାଗି ଯାଉଛି, ପୁଣି ତାକୁ ଟିକେ ବୁଝେଇବାକୁ ପଡ଼ୁଛି। ଏଇସବୁ କାମ ତାର ଚାଲିଛି ଦିନ ସାରା। ଏ ତ ଆମର କେତେ ସବୁ ଦୀପୁ ମାଲ ନେଇ ଆସିଛି, ଜିନିଷପତ୍ର ବହୁତ ସାରା। ଏଇ ତ ବସ୍ତାର, ଆଉ ଏଇ ତ ବ୍ୟାଗରେ ବାବା ଆଣିକି ତାକୁ ରଖୁଛନ୍ତି। ପୁଣି ବାବା ପଳେଇବେ, ଦୀପୁ ତାକୁ ଆସିକି ସଜେଇବ। ଏ ତ ପୁରା ହିରୋ ପିଲାଟା ନା, ସେ ପୁରା ଗାଡ଼ିକୁ ଆଉ ଛାଡ଼ୁନି। ଗଡ଼େଇକି ନେବା କଥା ଏଇଠୁ ଏତିକ, ସିଏ ଆଉ ଇଏ କରିକି ନେବ ନା, ଷ୍ଟାର୍ଟ କରିବ, ତାପରେ ଟିକେ ଷ୍ଟାଇଲ ମାରିବ, ତାପରେ ନେଇକି ଯିବ ଭିତରକୁ। ତାକୁ କହିଲୁ ବର୍ଷା ଛାଡ଼ିଲେ ଆସିବୁ, ସେ ବର୍ଷାରେ ଓଦା ହେଇ ହେଇ ଆସିଛି, ମୁଣ୍ଡକୁ ଟିକେ ଓଦା କରି। ଏଠି ଜେଜେମା ଆସିକି ପୁଣି ଆସିକି ବସିଲାଣି ଏଠି। ଏଠି ଆସିକି ଏ ତ ବସିଲା, ବସିକି ଏଠି କ'ଣ କହୁଛି, କିଏ ଦୋକାନକୁ ଆସିଥିଲେ ସେଇ କଥା କହୁଛି। ଆଉ ଇଏ ଦୀପୁ ନେଇକି ଯାଇଥିଲା ଚିଠା, ପୁଣି ଆଣିକି ମତେ ଧରେଇ ଦେଇକି ଗଲା। ଏସବୁ ଚିଠା କଣ ମାଲ ଉଡ଼ିଗଲା ଲୋ ବାବା। ମତେ କ'ଣ ମା କହୁଛୁ? ମା, ଚିଠା ଚିଠା। ମା ତାର ନେଇକି ଚିଠା ତାକୁ ଦେଲି, ସେ ତାର ଦେଖୁଛି, ସବୁ ପଢୁଛି, ପଢୁଛି, କ'ଣ ଲେଖା ହେଇଛି କ'ଣ ନ ଲେଖା ହେଇଛି ସବୁ ଜିନିଷ ଦେଖୁଛି। ହଁ। ଓହୋ, ମୋ ମା ତାର କହିନି କାଗିଜି କଥା, ସେ ତାର ଏବେ ମୋତେ କହୁଛି। ସେ କହିନଥିଲା, ମୁଁ କହିନି ଆଉ ତାକୁ। ଏଇ ବାପା ଆସିବେ ବୋଲି ସେ ସେଇ କଥା କହୁଛି। ମାର ବହୁତ ଚିନ୍ତା, ମୋର ମାର ବହୁତ ଚିନ୍ତା ସମସ୍ତଙ୍କ ପାଇଁ। ଟିକେ ଟିକେ କଥାରେ ବି ସେ ଚିନ୍ତା କରେ। ଆଉ ଏଠି ତାର ବସିଛି। ଦୋକାନରେ ଆଜି କେହି ନାହାନ୍ତି, ଚୋର ଆସିବେ, ପଶିକି ତାଙ୍କର ନେଇଯିବେ, ଏଇଭଳିଆ ସବୁ କରିବେ। ଆଉ ଏଠି ସବୁ ଜିନିଷପଟା ଆସିଛି, ଦୀପୁ ତାର ଆସିଲେ ରଖିବ ବୋଧେ ସଜେଇକି। ଆଉ ଏବେ ତା ଦିଦି ତ ତାର କାମ କରୁଛି, ଜେଜେମା ତାର ଏଠି ଟିକେ ବସିଛି। ମୁଁ ଟିକେ ଯାଉଛି ପଢ଼ାପଢ଼ି କରିଦିଏ, ତାପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି। ରଖୁଛି। ଛାତ ଉପରେ ଅଛି ଆଉ ସେ ଜାଣିନି ମୁଁ ଏବେ ଛାତ ଉପରକୁ ଯାଉଛି ନେଇକି ସେ ଜେଜେଙ୍କ ସହିତ କ'ଣ କଥା ହେଉଛି ସେଟା ଦେଖିବା ହେଲା। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ। ଏଠି ଦେଖୁନ, ବର୍ଷା ହେଉଛି ବୋଲି ଏଠି ସବୁ ଡ୍ରେସ୍ ଫ୍ରେସ୍ ଶୁଖୁଛି। ଛାତ ଉପରେ ସେ ମହାରାଣୀ କ'ଣ କରୁଛନ୍ତି? ହାଇ, କ'ଣ କରୁଛୁ ଏଠି? ସେ ଜେଜେଙ୍କ ପାଖରେ ଜେଜେଙ୍କୁ ଖୋଜୁଛି। ଦେଖନ୍ତୁ ଜେଜେ, ଜେଜେ। ଏଠି ଇଏ ତାର ଏମିତି ନଇଁକି କ'ଣ କରୁଛି, ଜେଜେଙ୍କୁ ଦେଖୁଛି। ଜେଜେ ଗାଳି ଦଉଛନ୍ତି, ରହ ମୋ କାମ।
କାମ କର।
କ'ଣ କାମ କରିବି ଜେଜେ?
କାମ କର ଆସିକି।
ଜେଜେ, ତୋ ସ୍ତ୍ରୀକୁ ପଚାରିବୁନି, ସେ ତା ଘରେ କାମ କରୁଥିଲା।
ଜେଜ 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 ନଗେଇକି ଆଖଡ଼ା।
ଜେଜେ ଜେଜେ ଜେଜେ।
ଏ ଚା ଦେ।
ଯାଉଛି ରୁହ।
ଏତେ ଲାଗୁଛି ପୁରା ବର୍ଷା ଏତେ ଜୋରେ ହେଉଛି ଯେ ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ସବୁ, ଶାଢ଼ୀ ଡ୍ରେସ୍ ଆମର ସବୁ ଏଇଠି ସବୁ ଶୁଖୁଛି। ଏବେ ମୁଁ ଯାଉଛି ତଳକୁ। ଜୁଲି ମୋତେ ଛାଡ଼ି ଦେଇକି ପଳେଇଲା। ଆସିଥିଲୁ ସାଙ୍ଗ ହେଇକି, ହେଇ ସାଙ୍ଗ ହେଇକି ଆସିଥିଲୁ, ସେ ତାର କୁଆଡ଼େ ପଳେଇଲା। ଆଉ ହେଇ ସେଠି କ'ଣ ବସିକି ଗୋଟେ କରୁଛି। ଚାଲନ୍ତୁ ଯିବା ତା ପାଖକୁ, ଦେଖିବା ସେ କ'ଣ କରୁଛି। ମୁଁ ଏସବୁ ପରିବା କାଟି କୁଟିକି ଆସିଲି, ସିଏ ତାର ଏଇଠି ବସିକି ତା କାମ ଚଲେଇଛି। କ'ଣ କରୁଛୁ ବେ? ଓ, ସେ ଯେଉଁ ମସଲା ଗୁଡ଼ା ସେ ଭେଣ୍ଡି ଆଉ ଇଏରେ ଦେବ, ସେଥିପାଇଁ ହେଇଗଲା। ଆଉ ଜେଜେମା ତାର ଏଠି ଛିଡ଼ା ହେଇଛି। ଏଠି ସେ କ'ଣ କରୁଛନ୍ତି ଗୋଟେ।
ଲୋକ ସବୁ ସେମାନଙ୍କ ଦେହରେ ବି ଲୁଣ ହଳଦୀ ସବୁ ଦିଆ ହୁଏ, କଣ ପାଇଁ? ସଢ଼ିଯିବ ସେମାନେ।
ଆରେ ସେ ଯୋଉ ଦିଆଯାଏ, କାରଣ ଏ ଯୋଉ ମାନେ ଦେହର ଯୋଉ ଚମ ସ୍କିନ୍ଟା, ସେଟା କ'ଣ ପୁରା ପଚେଇ ଦବ ନା, ମାନେ ଲୁଣଟା ଦେଲେ ସେଟା ହେଉଛି ପୁରା ତାକୁ ପୁରା ଝଡ଼େଇ ଦବ, କାହିଁକିନା ଲୁଣଟା ତ ସେଟା ମାଟିରେ ଜଲ୍ଦି ମିଶିବ, ସେଥିପାଇଁ ତାଙ୍କ ଦେହରେ ଦିଆଯାଏ।
ହଁ, ଶୁଣ, ତାହେଲେ ଯୋଉ ଭେଣ୍ଡି ଦେହରେ ଦିଆହଉଛି, ଭେଣ୍ଡି କଣ ପଚିଯିବ? ଆମେ ତାକୁ ଖାଉଛନ୍ତି କାହିଁକି?
ଭେଣ୍ଡି ସିଝୁଛି। ସେ କିଛି କହିଲେନି। ଏଇଠି ଜେଜେମା ତାର ବସିଛି, ତାକୁ ତ କିଛି ଶୁଣାଯାଉନି। ସେ ବର୍ଷା ପକେଇଲା, ଏଇଟା କାନ୍ଥକୁ ମାଡ଼ି ହେଇକି ତାର ଏମିତି ବସିଛି। ଆଉ ଏଠି ଇଏ ମହାରାଣୀ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆପଣ?
ମୁଁ ଭେଣ୍ଡିରେ ମସଲା ଦଉଛି, ଗୋଟା ଭଜା ହବ।
ସେ କ'ଣ କରୁଛି? ଭେଣ୍ଡିରେ ମସଲା ଦେଉଛି ଗୋଟା, ମାନେ ଖାଇବା ପାଇଁ, ଦ୍ୱିପହର ପାଇଁ ରୋଷେଇ ହବ ବୋଲି ଏଠି ନେଇ ଆସିଲା। ଏଠି ଟିକେ ଥଣ୍ଡା ପବନ ହେଉଛି ତ ବାହାରେ। ଘରେ ମାନେ ଘରେ ଫ୍ୟାନ୍ ଥିଲେ ବି କ'ଣ ହବ? ଘରେ ଏଇଟା ନ୍ୟାଚୁରାଲ ପବନ। ସେଥିପାଇଁ ଏଇଠି ତାର ଛିଡ଼ା ହେଇ ଏଇଠି ବସିକି ଇଏ କରୁଛି। ମୁଁ ଛାତ ଉପରକୁ ଯାଇଥିଲି, ମୋତେ ଛାଡ଼ି ଦେଇକି ଏକା ଦୌଡ଼ିକି ପଳେଇ ଆସିଲୁ କାହିଁକି?
ଆରେ ବୋଉ ପା ଡାକିଲେ, ଏଇଟା ନ କରିଥିଲେ ବୋଉ ମୋ ଉପରେ ଚିଲେଇଥିଲେ।
ମୁଁ ଛାଡ଼ି ଦେଇକି ଆସିଲା। ମୋ ବୋଉ କିଛି ଗୋଟେ କହିଲେନି। ଆମେ ପରିବା କାଟିକି ଦେବୁ, ଧୋଇକି ଦେବୁ।
ତୁ ଯାଉଛୁ, ତୋ ଭଉଣୀ ଗାଳି ଶୁଣିବନି।
ନା ନା, ମୁଁ ଜମା ଚାହୁଁନି। ଏଠି ମା ତାର ଏଇ ଦେଖୁନୁ, ସେ ତାର କ'ଣ କହୁଛୁ ଏଇ ତାର ସେ ସବୁ କଥାରେ କିଏ ସେ?
ମୁଁ ତ ସେ।
ହଁ, ତୁ ଏଇପଟେ କନା। ହଁ।
ଦେଇ ମା କଣ ଏଇପଟେ ବସୁଛି, ଏଇପଟେ।
ସେ ଏବେ ଏଠି ଦେଖା ଯାଉନି ଭଲସେ, ସିଏ କ'ଣ କହୁଛି ବି।
ନା, ତାକୁ ଏଇଠି ହେଲେ ଭେଣ୍ଡି ତ ପଚିଯିବ।
ହଁ, କ'ଣ କହୁଥିଲେ ଆପଣ?
ଭେଣ୍ଡି ଦେହରେ ଲୁଣ ଦିଆହେଲା, ଭେଣ୍ଡି ତ ପଚିଯିବ। ପଚା ଭେଣ୍ଡି ଖାଉଛନ୍ତି ଆମେ କାହିଁକି ସେଠି?
ସେଟା ପଚା ଭେଣ୍ଡି ନୁହେଁ, ଲୁଣ ଦେଲେ ସେଟା ସିଝିବ।
ଆଉ ତାହେଲେ ମଣିଷ କାହିଁକି ପଚିଯିବ କହିଲୁ?
ଆରେ ମଣିଷ ସ୍କିନ୍ଟା, ଆମ ଭେଣ୍ଡି ହଉଛି ସେଟା ଗୋଟେ ପରିବା, ଆମ ଏଇଟା ସ୍କିନ୍ଟା।
ଭେଣ୍ଡି ଗୋଟେ ମଣିଷ ହେଲେ ଭେଣ୍ଡି କହିବ ଏଇଟା ମୋ ସ୍କିନ୍, ସେଇଟା ବୁଝୁ।
ହଉ, ମୁଁ ତୋତେ ବୁଝେଇ ପାରିବିନି। ମୁଁ ଖାଲି ଏତିକି କହିଲି କି ଏଥିପାଇଁ ଯେତେବେଳେ ମରିଯାଆନ୍ତି ଲୋକ, ଏଥିପାଇଁ ଦିଆଯାଏ, କାରଣ ସେଟା ଜଲ୍ଦି ମାଟିରେ ମିଶିବ, ସେଇ ଯୋଉ ଚମଟା ଜଲ୍ଦି ମାଟିରେ ମିଶିବ। ଆଉ ଶୁଣୁ,
କ୍ଲିୟର କରିପାରୁନୁ, ଟିଚର ନେଇକି ଆସିବୁ।
କାରଣ ଆରେ ଶୁଣ, ଆମର ଯୋଉ ଦେହରେ ଧର ଆମର ଯୋଉ ଆମ ବଡିରେ ଯୋଉ ଯାହା ବି ସ୍କେଲିଟନ୍ ଯୋଉ ଅଛି, ମାନେ ହାଡ଼ ଯୋଉ ଅଛି, ସେ ହାଡ଼ରୁ ସେ ମାଂସଟା ଜଲ୍ଦି ଖସେଇବ କେମିତି? ଲୁଣଟା ଦେଲେ ହିଁ ସେ ପଚିକି ବାହାର କରିଦେବ, କାରଣ ଆମ ବଡିରେ ସେତେବେଳେ ଆମେ ସେତେବେଳେ ମୃତ ହେଇସାରିଥିବା, ଦେହରେ ଜୀବନ ହିଁ ନଥିବ। ତୁ ବୋକା ଗଧ, ବୁଝିପାରିବୁନି। ଯା, ତୋତେ କୋଉ ମାଷ୍ଟର ପାଠ ପଢେଇଥିଲା, ଯା ପଳା ଯା।
ମାଷ୍ଟର ପାଠ ପଢୁନଥିଲା, ମୁଁ ଯୋଉ କଥା।
ତୋତେ କୋଉ ସାର୍ ପଢେଇଥିଲେ ମତେ କହନି।
କୋଉ ସାର୍ ମତେ ଏଇ କଥା କୋଉ ସାର୍ ପଢେଇ ନାହାନ୍ତି। ମୁଁ ବା କୋଉ ସେଥିପାଇଁ ଯାହା ସାର୍ଙ୍କୁ ନେଇ
ମା ଦେଖ ତ କଣ ହଉଛି ସିଏ, ତାକୁ ପଚାର, ତାକୁ ପଚାରେ।
ଦେখ, ମୁଁ ଯଦି ସେ ତୋ ନାକରେ ଲଙ୍କା ପୁରେଇବି, ତୋ ନାକଟା ଜଳିବ, ପଚିବନି, ବୁଝିଲୁ?
ନାକଟା ପଚିବ, ଜଳିବନି, ଇଏ ହବନି। ମୋ ମା ତାର ହାତ ଯୋଡ଼ିକି ଏମିତି ବସିଛି ଦେଖନ୍ତୁ। ଆଉ ଇଏ ଗୋଟେ ଝିଅ, ଇଏ ସବୁବେଳେ ଖାଲି ମୋ ସହ ଝଗଡ଼ା କରୁଛି। ଆରେ କି କଥା ପଚାରୁଛି, କାହିଁକି ମଲା ପରେ ଲୋକଙ୍କ ଦେହରେ ଲୁଣ ଦିଆଯାଏ? ମୁଁ ତାକୁ କହୁଛି ଲୁଣଟା ଏଥିପାଇଁ ଦିଆଯାଏ କି କାରଣ ସେ ଯେଉଁ ସ୍କିନ୍ଟା ଜଲ୍ଦି ପଚେଇବ, ସେଇଟା ଜଲ୍ଦି ଶୀଘ୍ର ମାଟିରେ ମିଶେଇବ। ମାଟିରେ ସେଇଟା ମିଶିଲେ ସେ ଜିନିଷଟା ଜଲ୍ଦି ମାନେ ଆଉ ମାନେ ତାକୁ ପୋତି ଦିଅନ୍ତି ବା ପୋଡ଼ି ଦିଅନ୍ତି କ'ଣ ପାଇଁ?
ପୋଡ଼ାଯାଏ, ପୋଡ଼ା ଉପରେ।
ହଁ, ତାଙ୍କର ଦିଆଯାଉଥିବ।
ହଁ, ସେଟା
ମୁଁ ତ ଦେଖିନି, ମୁଁ ଯେତିକି ଜାଣିଛି। ହଁ, ଦେଖୁନ ସେ
ସେଟା କଣ
ଗୋଟେ କି କଥା କହିବ, ମୋ ମୁଣ୍ଡଟାକୁ ଖରାପ କରିଦେବ ଇଏ ପିଲା।
ଝିଅମାନେ ସବୁ କାମ ଶିଖିଛନ୍ତି, ଜାଣିଲ? ସବୁ ରୋଷେଇବାସ, ଭଲ ମନ୍ଦ, ଗଲା ଆଇଲା, ଏ ମାନ ସମ୍ମାନ, ଏଇଟାକୁ ପିଲା ଝିଅମାନେ କରନ୍ତି, ଜାଣିଲ? କିଏ ଆସିଲା କଥା କଲା, ନିଜ ଲୋକ ତାଙ୍କର ଏତିକି ହେଉଛି ସାର, ରୋଷେଇବାସ, ଭଲ ମନ୍ଦ ଆଉ କାମ ଦାମ, ପାଠ ପଢ଼ା ତାଙ୍କର ଏଇଟା ହେଲା ଭଲ, ଜାଣିଲ? ରୋଷେଇ ସେମିତି ବେଶୀ କରନ୍ତି, ତାଙ୍କର ପଢ଼ା ଉପରେ ଟିକେ ମନ, ଏ ସମ୍ମାନ ସମ୍ମାନ କଲା ହେଲା ସାଙ୍ଗସାଥି, ଏତିକି ତାଙ୍କର ଝିଅଙ୍କର।
କାମ ଫିନିଶ, ମୋ କାମ ଫିନିଶ। ଯିଏ ଖାଇବ ଭେଣ୍ଡି କଲରା ଭଜା, ଦୌଡ଼ି ଦୌଡ଼ି ପଳେଇ ଆସି ଆମ ଘରକୁ। ନା ନା, କିଛି ନା, ମୁଁ ଯାଉଛି ଏବେ, ତମେ ତମର କଥା ହୁଅ।
ହଉ।
ଆପଣ ଏବେ ଯାଆନ୍ତୁ, ଆମେ ଏବେ ଏଇଠି ବସିଛୁ।
ଆମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆଶୀର୍ବାଦ ମୋ ମା ଦେଲେ।
ଏତିକି ତମକୁ ହାତ ଯୋଡ଼ି କହୁଛି। କଥା ଭଲ ଲାଗୁଛି କି ନାହିଁ ଝିଅଙ୍କ କଥା ଟିକେ ଆପଣ ଶୁଣନ୍ତୁ, ଜାଣିଲ? ଝିଅଙ୍କ କଥା ଟିକେ କହୁଛି, ଜାଣିଲ? ଟିକେ ଆପଣ ଏଇଟାକୁ ଶୁଣନ୍ତୁ, ଭଲ ଲାଗିବ ଯଦି ଆମକୁ ଟିକେ ଜଣାଇବେ ଆମକୁ।
ଏତିକି ତମକୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ଜାଣିଲ, କାମ ସବୁ କଥାର ପରିପୂର୍ଣ୍ଣ ଅଛନ୍ତି। ଜାଣିଲ, ସବୁ କଥାର ପିଲାମାନେ ଫୁର୍ତ୍ତି ଫଡ଼ାଳ ଅଛନ୍ତି। ଜାଣିଲ, ସବୁ କଥାଟା ନେଇ ଆଣି ଥୋଇବେ। ଜାଣିଲ, ସବୁ କଥା ନେଇ ଆଣି ଥୋଇବେ। ଜାଣିଲ, ଗଲା ଆଇଲା ଭଲ ମନ୍ଦ ଆଉ ଏତିକି ପଢ଼ା। ଜାଣିଲ, ପଢ଼ା ଉପରେ ତାଙ୍କର ବେଶୀ ଆଗ୍ରହ।
ହଉ ହଉ।
ଭଲ ଲାଗୁଛି କି ନାହିଁ ଆପଣଙ୍କୁ?
କମେଣ୍ଟରେ ଜଣେଇବେ। ସେଇଟା ମୋ ଜେଜେମା କହୁଛି କି ଆପଣ ଜଣେଇବେ।
ପିଲାଙ୍କ କଥା ଟିକେ ଭଲ ଲାଗୁଛି କି ନାହିଁ? ମୁଁ ତାର ମା, ବୁଝିଲ? ତାର ଠାକୁମା।
ମୁଁ ତାର ମା।
ତାକୁ ଦେଖିକି ମୋର ଖୁସି, ବୁଝିଲେ? ଆପଣମାନେ କହୁଛି ବୁଝୁଛ, ଜାଣିପାରୁଛ? ମୁଁ ତାଙ୍କୁ ଦେଖିଲା କ୍ଷଣି ମୋର ଖୁସି। ତାଙ୍କ ଭଲ ମନ୍ଦ ଗଲା ହେଲା ପଢ଼ାପଢ଼ି, ବେଶୀ ପଢ଼ା ଉପରେ ଗ୍ରହଣ ତାଙ୍କ ଆଗ୍ରହ। ଖାଇବା ପିଇବା ତାଙ୍କୁ ବିଷ ହେଇଯାଉଛି, ଜାଣିଲ?
ମା ନାତି ଦି ଜଣ ଯାକ। ମୋ ମା ତାକୁ ଅନେଇଛି, ତାକୁ ବାନ୍ଧିବ। ସେ ଏତେ ବଦମାସ ହଉଛି, ଖାଲି ମାରୁଛି ମାରୁଛି, ଚିମୁଡୁଛି, କାମୁଡୁଛି, ଏତେ ରାକ୍ଷସ ଏଇ ପିଲାଟା ଯାହା କୁହନ୍ତି, ବୁଝିଲ? ମା ସେଥିପାଇଁ କହିଲା କ'ଣ ମେଦିନୀ କ'ଣ ପିଲା କ'ଣ କହିଲା, ତାକୁ ବାନ୍ଧିବ। ମା କହିଲା ମୁଁ ଯାଉଛି, ତାକୁ ବାନ୍ଧି ପକେଇବି ତା ଗୋଡ଼କୁ। ଆଉ ସେଇଟା ହଉଥିବ, ହେଇ ସେ ତାକୁ ତାର ବାନ୍ଧୁଛି, ତାକୁ ବାନ୍ଧିବ ବୋଲି ଯାଉଛି, ତାକୁ ବାନ୍ଧିବ କହୁଛି।
ମତେ ବୁଡ଼ଉଛୁ, ମତେ ବୁଡ଼ଉଛୁ।
ଚାଲିଛି ତାଙ୍କର। ହଉନି କିଛି ନା କଣ ଝିଅ? ହସିଦେ ହସିଦେ। ହେଇ ଆଉ ନା ନା ଜଲ୍ଦି କଣ ଏ ଝିଅ ନଉଛି ନା ତାକୁ। ନା କଣ, ନା କଣ, କଣ? ଅନି, ଲଲି, ନା କଣ? ଧନିଆ, ଧନିଆ, ଧନିଆ। ଶିବା ଧନିଆ କହୁଛି, ତା ନା ଧନିଆ। ହେଇ ହେଇ ତ ଧନିଆ, ଧନିଆ କାଇଁ?
ଖାଇବା।
ଭଲ ଲାଗୁଛି। ଧରି ତୁ ଆସିବୁନି ତ ଆଉ ତୋ ଦିଦି ନେଇ ଆସିବୁ ନା?
ଏଠିକା।
ମାଛ ଆଣିବୁନି ନା? ଲୁଚେଇକି ନେଇ ଆସିବୁ।
ମାଛ।
ହଁ।
ମାଛ।
ଆଉ ତମ ଗାଈ ନେଇ ଆସିବୁ, ତମ ଗାଈ ନେଇ
ଏଇ ପଛ ଦେଖିନି କିଏ?
କିଏ ପଢଉଛନ୍ତି? ଶରଦା ଖୁଡି ଦିଦି, ଶରଦା ଖୁଡି ଦିଦି, କବିତା ଦିଦି। ଆଲୋ ଶରଦା ଖୁଡି ଦିଦି କଣ ଲଉ ଡରି ତ କିଏ ଭଲ ପଢଉଛନ୍ତି? ଭଲ କିଏ ପଢଉଛନ୍ତି? ଶରଦା ଦିଦି। ଆଚ୍ଛା, ଭଲ କିଏ ପଢଉଛନ୍ତି?
ଇଏ ତମେ ପଢୁନ?
ସେ ତାଙ୍କ ଇଏ ହଉଛନ୍ତି ପାପୁନ ଦେଇଙ୍କ ଝିଅ, ତା ମାମୁଁ ଘର ଭଲ ଝିଅ ଡୋରି। ଆଉ କହୁନୁ କଣ ପଢଉଛନ୍ତି କଣ ତତେ ସବୁ? ଆଉ ଖାଇବାକୁ ଦଉଛନ୍ତି? ଅଣ୍ଡା ଖାଇବାକୁ? ଜୋର କହିବୁ ହେଲା ତ। ଯଦି ଭିଡିଓଟି ଭଲ ଲାଗୁଥିବ ତ ଏଇଟା ଅନେକ
ଏଠି ଯଦି ଭିଡିଓଟି ଭଲ ଲାଗୁଥିବ
କହ।
ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଟାଟା। ଆପଣ ସବୁ କେମିତି ଅଛନ୍ତି?
ଟାଟା ଟାଟା।
ଝିଅ ଝିଅ, ଟାଟା କରିଦେ।
ଟାଟା ଟାଟା, ରହୁଛୁ। ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ କେମିତି କରନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି କରନ୍ତି? ହାତ ଯୋଡ଼ିକି।
ଆପଣ ସବୁ କେମିତି ଅଛନ୍ତି?
ଜୟ
ଜୟ ଜଗନ୍ନାଥ।
ଗୁଗୁଲ ଗୁଡାକ।
ହଉ, ଆମେ ଏବେ ରଖୁଛୁ। ଟାଟା।